ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଫେବୃଆରୀ 16 ତାରିଖ, ବର୍ଷର ଦ୍ୱିତୀୟ ମାସର 16ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1899 ମସିହା ଆଜିର ଦିନରେ ଆଇସଲ୍ୟାଣ୍ଡର ପ୍ରଥମ ଫୁଟବଲ କ୍ଲବର ସ୍ଥାପନା କରାଯାଇଥିଲା। 1914 ମସିହା ଆଜିର ଦିନରେ ଲସ୍ ଏଞ୍ଜେଲସ୍ ଓ ସାନ୍ ଫ୍ରାନ୍ସିସ୍କୋ ମଧ୍ୟରେ ପ୍ରଥମ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। 1918 ମସିହା ଆଜିର ଦିନରେ ଲୁଥିଆନା ନିଜକୁ ସ୍ୱତନ୍ତ୍ର ଘୋଷଣା କରିଥିଲା। 1930 ମସିହା ଆଜିର ଦିନରେ ରୋମିୟନ ଫୁଟବଲ ଫେଡେରେସନକୁ ଫିଫାରେ ସାମିଲ କରାଯାଇଥିଲା। 1937 ମସିହା ଆଜିର ଦିନରେ ଆମେରିକାର ବୈଜ୍ଞାନିକ ୱାଲେସ୍ କର୍ଦନ୍ସଙ୍କୁ ନାଇଲନର ପ୍ୟାଟେଣ୍ଟ ମିଳିଥିଲା। ଏହାର ବ୍ୟବହାରରେ 1938 ମସିହାରେ ଟୁଥବ୍ରଶ ପ୍ରସ୍ତୁତରେ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରେଶମର ଅଭାବ ଦେଖାଯିବାରୁ ନାଇଲନରେ ପାରାସୁଟ୍ ପ୍ରସ୍ତୁତ କରାଯାଇଥିଲା। 1946 ମସିହା ଆଜିର ଦିନରେ ସଂଯୁକ୍ତ ରାଷ୍ଟ୍ରସଂଘରେ ସୋଭିଏତ ସଂଘର ପ୍ରତିନିଧି ପ୍ରଥମ ଥର ପାଇଁ ଭିଟୋ ଅଧିକାରର ପ୍ରୟୋଗ କରାଯାଇଥିଲା। 1954 ମସିହା ଆଜିର ଦିନରେ ତାନାଶାହା ଜେନେରାଲ ଫୁଲଖସିଓ ବତିସ୍ତାଙ୍କ ସୈନ୍ୟଙ୍କୁ ପରାସ୍ତ କରି ଫିଦେଲ କାଷ୍ଟ୍ରୋ କ୍ୟୁବାର ଶାସନ ନିଜ ହାତକୁ ନେଇଥିଲେ। 32 ବର୍ଷ ବୟସରେ ସେ କ୍ୟୁବାର ପ୍ରଧାନମନ୍ତ୍ରୀ ପଦରେ 1959 ମସିହାରୁ 1976 ମସିହା ପର୍ଯ୍ୟନ୍ତ ରହିଥିଲେ ଏବଂ 1976 ମସିହାରୁ 2008 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ପଦରେ ରହିଥିଲେ। କ୍ୟୁବା ଇତିହାସରେ ସେ କମ୍ ବୟସ୍କ ପ୍ରଧାନମନ୍ତ୍ରୀ ଅଟନ୍ତି। 1969 ମସିହା ଆଜିର ଦିନରେ ଦୁନିଆର ଖ୍ୟାତନାମା ଉର୍ଦ୍ଦୁ ସାୟର ମିର୍ଜା ଗାଲିବଙ୍କ ଆଜି
ଜନ୍ମ ଶତବାର୍ଷିକୀ ଉପଲକ୍ଷେ ତାଙ୍କ ସମ୍ମାନରେ ଡାକ ଟିକଟ ଜାରି କରାଯାଇଥିଲା।
1971 ମସିହା ଆଜିର ଦିନରେ ପଶ୍ଚିମ ପାକିସ୍ତାନ ଓ ଚୀନ ମଧ୍ୟରେ ରାଜମାର୍ଗକୁ ଔପଚାରିକ ରୂପେ ଖୋଲାଯାଇଥିଲା। 1978 ମସିହା ଆଜିର ଦିନରେ ଚିକାଗୋଠାରେ ପ୍ରଥମ କମ୍ପ୍ୟୁଟର ବୁଲେଟିନ୍ ବୋର୍ଡ ସିଷ୍ଟମ ପ୍ରସ୍ତୁତ କରାଯାଇଥିଲା। 1982 ମସିହା ଆଜିର ଦିନରେ ଜବାହରଲାଲ ନେହେରୁ ଅନ୍ତରାଷ୍ଟ୍ରୀୟ ଗୋଲ୍ଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ପ୍ରଥମ ଥର ପାଇଁ କୋଲକାତାଠାରେ ଆୟୋଜିତ କରିଥିଲେ। 1986 ମସିହା ଆଜିର ଦିନରେ ମେରିଓ ସାରେସ୍ ପର୍ତ୍ତୁଗାଲର ପ୍ରଥମ ଅସୈନିକ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। 1987 ମସିହା ଆଜିର ଦିନରେ ବୁଡ଼ା ଜାହାଜରୁ ବୁଡ଼ା ଜାହାଜ ଉପରକୁ ଆକ୍ରମଣ କରିପାରୁଥିବା ମିସାଇଲକୁ ଭାରତୀୟ ନୌସେନାରେ ସାମିଲ କରାଗଲା। 1994 ମସିହା ଆଜିର ଦିନରେ ଇଣ୍ଡୋନେସିଆର ସୁମାତ୍ରାରେ 6.5 ତୀବ୍ରତାର ଭୂମିକମ୍ପ ଝଟକାରେ 200 ଲୋକଙ୍କ ମୃତ୍ୟୁ ହୋଇଥିଲା। 1998 ମସିହା ଆଜିର ଦିନରେ ଇଣ୍ଡୋନେସିଆର ବାଲିରୁ ବାହାରିଥିବା ଚୀନ ଏୟାରଲାଇନ୍ସର ବିମାନ ତାଇୱାନର ତାଇପେଇରେ ଅବତରଣ କରିଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନର 197 ଯାତ୍ରୀଙ୍କ ସହ ବାହାରେ ଥିବା ସାତ ଲୋକଙ୍କ ମୃତ୍ୟୁ ହୋଇଥିଲା। 2001 ମସିହା ଆଜିର ଦିନରେ ଫିଲିପିନର ରାଜଧାନୀ ମନିଲାରେ ଜୋତାର ଏକ ଅନୋଖା ସଂଗ୍ରହାଳୟ ଉଦ୍ଘାଟନ ହୋଇଥିଲା।
ବିଭିନ୍ନ ପ୍ରକାରର ହଜାର ହଜାର ସଂଖ୍ୟାରେ ଜୋତା ରଖାଯାଇଛି।
2003 ମସିହା ଆଜିର ଦିନରେ ବିଶ୍ୱର ପ୍ରଥମ କ୍ଲୋନ୍ ସିପ୍ ଡୋଲିକୁ ଦୟା ମୃତ୍ୟୁ ଦିଆଯାଇଥିଲା। 2005 ମସିହା ଆଜିର ଦିନରେ ପର୍ଯ୍ୟାବରଣର ରକ୍ଷା ପାଇଁ କ୍ୟୋଟୋ ସନ୍ଧିକୁ କାର୍ଯ୍ୟକାରୀ କରାଯାଇଥିଲା। 2008 ମସିହାରେ ଟାଟା ମୋଟର୍ସ ଦ୍ୱାରା ସେନା ପାଇଁ ଲାଇଟ୍ ସ୍ପେସିସ୍ ଭେହିକଲ୍ ନାମକ ବାହନ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ସେନା ତାର ସାମର୍ଥ୍ୟ ଦେଖାଇବାର ସୁଯୋଗ ପାଇଥିଲା। 2008 ମସିହା ଆଜିର ଦିନରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର
ଶୁଭାରମ୍ଭ କରିଥିଲେ।
2008 ମସିହା ଆଜିର ଦିନରେ ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ଗାୟକ ନୀତିନ ମୁକେଶଙ୍କୁ ଲତା ମଙ୍ଗେଶକର ପୁରସ୍କାର ପ୍ରଦାନ କରିଥିଲେ। 2013 ମସିହା ଆଜିର ଦିନରେ ପାକିସ୍ତାନର ହାଜାରା ଇଲାକାର ଏକ ବଜାରରେ ବମ୍ ଧମାକାରେ 84 ଲୋକଙ୍କ ମୃତ୍ୟୁ ହେବା ସହ 190 ଲୋକ ଗୁରୁତର ଆହତ ହୋଇଥିଲେ। 2014 ମସିହା ଆଜିର ଦିନରେ 36 ବର୍ଷ ବୟସରେ ଆମେରିକାର ବୋର୍ଡ ମିଲର ସୋଚିରେ ସୁପର ଜିରେ କାଂସ୍ୟ ପଦକ ଜିତି ଅଲିମ୍ପିକ ଅଳ୍ପାୟନ ସ୍କି ଇତିହାସରେ ସବୁଠାରୁ କମ୍ ବୟସ୍କ ପଦକ ବିଜେତା ହୋଇଥିଲେ। 2018 ମସିହା ଆଜିର ଦିନରେ କରେଣ୍ଟ ବାୟୋଲୋଜିରେ ପ୍ରକାଶିତ ଅଧ୍ୟୟନ ପ୍ରକାରେ 1919 ପରେ ବୋର୍ନିଆରେ 10,000ରୁ ଅଧିକ ଆରାଙ୍ଗୁଟାନକୁ ମାରି ଦିଆଯାଇଥିଲା।
2018 ମସିହା ଆଜିର ଦିନରେ ସରକାର ବିରୋଧୀ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଇଥିଓପିଆରେ ଆପାତକାଳ ଘୋଷଣା କରାଯାଇଥିଲା। 2019 ମସିହା ଆଜିର ଦିନରେ ଭାରତରେ ନୂଆ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀରୁ ବାରାଣାସୀ ନିଜର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। ବର୍ତ୍ତମାନ ଜାଣିବା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1896 ମସିହା ଆଜିର ଦିନରେ ହିନ୍ଦୀ ସାହିତ୍ୟ ଜଗତର ସଶକ୍ତ ସାହିତ୍ୟକାର ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଳାଙ୍କ ଜନ୍ମ ହୋଇଥିଲା। 1876 ମସିହା ଆଜିର ଦିନରେ ରଘୁନାଥ ପୁରୁଷୋତ୍ତମ ପରନ୍ଦୀପଙ୍କ ଜନ୍ମ ମହାରାଷ୍ଟ୍ରରେ ହୋଇଥିଲା। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ସିନିୟର ୱାରାଙ୍ଗଲେର ଟାଇଟେଲ ପାଇଥିବା ପ୍ରଥମ ଭାରତୀୟ ଅଟନ୍ତି। ଜଣେ ପ୍ରଶାସକ ଓ ଭାରତ ରାଜଦୂତ ଭାବେ ସେ 1966 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 1948 ମସିହା ହାଇଦର ଅଲି, ହିନ୍ଦୀ ସିନେମା ଓ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତା ଓ ସ୍କ୍ରିନ୍ ରାଇଟର ଆଶୁତୋଷ ଗାଇକୱାଡ଼ଙ୍କ ଫିଲ୍ମ ଯୋଦ୍ଧା ଆକବରର ଷ୍ଟୋରି ରାଇଟର ମଧ୍ୟ ତାଙ୍କର ଜନ୍ମ ଆଜିର ଦିନରେ ହୋଇଥିଲା। 1958 ମସିହା ଆଜିର ଦିନରେ ହିନ୍ଦୀ ସିନେମା ଓ ଟେଲିଭିଜନ ଅଭିନେତ୍ରୀ ସୋମା ଆନନ୍ଦଙ୍କ ଜନ୍ମ ଅମୃତସରଠାରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ନୀଲମ ଅରୋରା। ସେ ଜି ଟିଭିରେ ପ୍ରସାରିତ ହମ୍ ପାଞ୍ଚ ଧାରାବାହିକ ପାଇଁ ସେ ବେଶ ଜଣାଶୁଣା। ଏହା ବ୍ୟତୀତ 1976 ମସିହାରେ ଋଷି କପୁରଙ୍କ ସହ ଫିଲ୍ମ ବାରୁଦ, ପତିତା ଏବଂ ହଙ୍ଗାମା ଭଳି ସିନେମାରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବର୍ତ୍ତମାନ ଜାଣିବା ଆଜିର ଦିବସରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। 1938 ମସିହା ଆଜିର ଦିନରେ ପ୍ରସିଦ୍ଧ ବଙ୍ଗଳା ସାହିତ୍ୟକାର ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ନିଧନ ହୋଇଥିଲା। 1944 ମସିହା ଆଜିର ଦିନରେ ହିନ୍ଦୀ ସିନେମାର ପିତାମହ କୁହାଯାଉଥିବା ଦାଦା ସାହେବ ଫାଲକେଙ୍କ ନିଧନ ଆଜିର ଦିନରେ ହୋଇଥିଲା। ତାଙ୍କ ପୁରା ନାମ ଥିଲା ଧୁନରାଜ ଗୋବିନ୍ଦ ଫାଲକେ। ତାଙ୍କୁ ଭାରତୀୟ ସିନେମାରେ ଜନକ ବୋଲି ମଧ୍ୟ କୁହାଯାଏ। ପରାଧୀନ ଭାରତରେ ଫିଲ୍ମ ନିର୍ମାଣ କରି ସେ ଇତିହାସ ରଚିଯାଇଛନ୍ତି। 1923ରେ ମୁକ୍ତିଲାଭ କରିଥିବା ସିନେମା ରାଜା ହରିଶ୍ଚନ୍ଦ୍ର ଭାରତର ପ୍ରଥମ କଥାକୁହା ଚଳଚ୍ଚିତ୍ର ଅଟେ। ସେ ସମୟରେ ମହିଳା ଅଭିନେତ୍ରୀ ମିଳୁନଥିବାରୁ ପୁରୁଷମାନଙ୍କୁ ମହିଳା ଚରିତ୍ରରେ ଅଭିନୟ କରିବାକୁ ପଡ଼ୁଥିଲା। ମାତ୍ର 19 ବର୍ଷ ମଧ୍ୟରେ ସେ 95ଟି ଫିଲ୍ମ, 27ଟି ଲଘୁ ଫିଲ୍ମ ନିର୍ମାଣ କରିଥିଲେ। 1969 ମସିହା ଠାରୁ ତାଙ୍କ ନାମରେ ସିନେମା ଜଗତର ସବୁଠାରୁ ସମ୍ମାନୀୟ ପୁରସ୍କାର ତାଙ୍କ ନାମରେ ଦାଦା ସାହେବ ଫାଲକେ ପୁରସ୍କାର ଦେବାର ଆରମ୍ଭ ହୋଇଥିଲା। 1956 ମସିହା ଆଜିର ଦିନରେ ଭାରତର ମହାନ ବୈଜ୍ଞାନିକ ମେଘନାଦ ଶାହଙ୍କ ନିଧନ ଆଜିର ଦିନରେ ହୋଇଥିଲା। ବିଜ୍ଞାନ ଜଗତରେ ତାଙ୍କ ଶାହା ଇକ୍ୱେସନ ପାଇଁ ସେ ଚିରସ୍ମରଣୀୟ।
ଏଭଳି ପ୍ରତିଦିନର ଇତିହାସ, ଖବର, ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।